ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା, 2 ଦିନିଆ ରିମାଣ୍ଡରେ ଗଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଷଡ଼ଯନ୍ତ୍ରର ତଥ୍ୟ ଓଗାଳିବାକୁ ଅଧିକ ପ୍ରଶ୍ନ କରିବ ସିବିଆଇ। ଜେରା ପୂର୍ବରୁ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ମିଥ୍ୟା ପ୍ରମାଣପତ୍ର ଦେଇ ଟିକା ନେଲେ ହେବ କାର୍ଯ୍ୟାନୁଷ୍ଠାନ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଟିକା ନେବା ପୂର୍ବରୁ ସଠିକ୍ ଭାବେ କରାଯାଉଛି ଯାଞ୍ଚ। 24 ଘଣ୍ଟିଆ ଟିକାକରଣ ପାଇଁ ଚାଲିଛି ବିଚାର ବିମର୍ଶ। ଶିମିଳିପାଳ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 850 ବନ କର୍ମଚାରୀଙ୍କ ସହ ହଜାରରୁ ଅଧିକ ଲୋକ। ଅଭୟାରଣ୍ୟରେ ଅଗ୍ନିକାଣ୍ଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। ଏବଂ ଜାଗର ପାଇଁ କପିଳାସରେ ଲାଗିଲା କଟକଣା। ଜିଲ୍ଲା ଓ ରାଜ୍ୟ ବାହାର ଶ୍ରଦ୍ଧାଳୁ ଆସିବାକୁ ବାରଣ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଦର୍ଶନ କରିପାରିବେ ଜିଲ୍ଲା ଭିତର ଭକ୍ତ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଖବର ଜାଣିବା ପାଇଁ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲଗ୍ଇନ୍ କରନ୍ତୁ www.bbmtv.in। ନମସ୍କାର।